ତ୍ରିଭୁଜର ଡ୍ୟାସ୍ଟି କୋଣ ଅଛି?
ତିନୋଟି।
ତିନୋଟି। ବର୍ଗଚିତ୍ରରେ କେତୋଟି କର୍ଣ୍ଣ ଅଛି?
ଦୁଇଟି।
ଦୁଇଟି। ତିନୋଟି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ କ'ଣ କୁହାଯାଏ? ସମସ୍ତ ବାହୁ ସମାନ ଥିବା ଚିତ୍ରଟିକୁ କ'ଣ କୁହାଯାଏ? ସବୁ ବାହୁ ସମାନ।
ବର୍ଗ।
ବର୍ଗ। ପରସ୍ପର ବିପରୀତ ବାହୁ ସମାନ ଥିବା ଚିତ୍ରଟି ଆୟତ।
ଆୟତ।
ଟେବୁଲର ଉପର ପାଖର ଧାର କ'ଣ ହେବ? ଆୟତ ଚିତ୍ର ହେବ। ବର୍ଗଚିତ୍ରର ବାହୁ ସଂଖ୍ୟା?
ବର୍ଗଚିତ୍ରର ବାହୁ ସଂଖ୍ୟା 3।
ବର୍ଗଚିତ୍ରର 4।
ନାଇଁ, ଚାରି।
ଆୟତ ଚିତ୍ରର ବାହୁ ସଂଖ୍ୟା?
ଚାରି।
4। ତ୍ରିଭୁଜର ବାହୁ ସଂଖ୍ୟା?
ଚାରି।
3। ତ୍ରିଭୁଜ। ଆୟତ ଚିତ୍ରର ଶୀର୍ଷ ସଂଖ୍ୟା 4। କେଉଁ ଦେଶର ଲୋକେ ପ୍ରଥମେ ଟ୍ୟାନଗ୍ରାମ ବ୍ୟବହାର କଲେ?
ଚୀନ।
ଚୀନ। ଯେଉଁ ବଲ୍ ପରି ଗୋଲାକାର ବସ୍ତୁକୁ କ'ଣ କୁହାଯିବ? ଗୋଲକ।
ଗୋଲକ।
ପେନସିଲ ଭଳି ଆକୃତିର ବସ୍ତୁକୁ ସିଲିଣ୍ଡର କୁହାଯିବ।
ସିଲିଣ୍ଡର।
ଇଟା ଭଳି ଦେଖାଯାଉଥିବା ବସ୍ତୁକୁ ଆୟତଘନ।
ଆୟତ।
ଆୟତଘନର ଦୈର୍ଘ୍ୟ ଆଉ ପ୍ରସ୍ଥ ଆଉ ଉଚ୍ଚତା ଥାଏ। ଲୁଡୁ ଗୋଟିକୁ ବା ଲୁଡୁ ଗୋଟି ପରି ଦେଖାଯାଉଥିବା ବସ୍ତୁକୁ ସମଘନ କୁହାଯାଏ। କାହାଳି ପରି।